ଫୁଟବଲ ଖେଳାଳିଙ୍କ ପାଇଁ ଏକ ବଡ଼ ସୁଯୋଗ। ଫିଫା ବିଶ୍ୱକପ୍ କ୍ୱାଲିଫାୟର ପୂର୍ବରୁ ଫିଫା ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ତୃଣମୂଳ ସ୍ତରରେ ଫୁଟବଲ ଖେଳାଳି ଚୟନ କରି ସେମାନଙ୍କୁ ଏକାଡେମୀରେ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ରାଜ୍ୟରେ ଥିବା ଜୁନିୟର ସ୍ତରର ଖେଳାଳିମାନଙ୍କୁ ଏଆଇଏଫ୍ଏଫ୍ ଏବଂ ଫିଫା ଟ୍ୟାଲେଣ୍ଟ ଏକାଡେମୀରେ କୋଚିଂ ପ୍ରଦାନ ସହ ପାଠ ପଢ଼ିବାକୁ ମିଳିବ ସୁଯୋଗ। ଭୁବନେଶ୍ୱରରେ ସ୍ୱାକ୍ଷରିତ ହୋଇଛି ଏହି ଏମ୍ଓୟୁ। ଏହି ଅବସରରେ ଉପସ୍ଥିତ ରହିଥିଲେ ଫିଫା ଫୁଟବଲ ଡେଭଲପମେଣ୍ଟ ଅପରେସନ ଏଆଇଏଫ୍ଏଫ୍ର ସଭାପତି କଲ୍ୟାଣ ଚୌବେ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟରେ ଥିବା ଜୁନିୟର ସ୍ତରର ଖେଳାଳିମାନଙ୍କୁ ଟ୍ୟାଲେଣ୍ଟ ଏକାଡେମୀରେ ରଖାଯାଇ କୋଚିଂ ପ୍ରଦାନ କରାଯିବା, ଖେଳ ସହ ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯିବା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।